ଛଟେଇ ଆଶଙ୍କା କରି ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗ୍ରାମସ୍ତରୀୟ ଫେଡେରେସନ ପୁନର୍ଗଠନ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଥିବାରୁ ସଂଘ ତାହାକୁ ବିରୋଧ କରିଛି। ଏଆଇଟିୟୁସି ରାଜ୍ୟ ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ସେଥିରେ ଯୋଗ ଦେଇଥିଲେ। ଗୋଷ୍ଠୀ ସହାୟିକାଙ୍କ ନିଯୁକ୍ତିର ସ୍ଥାୟିତ୍ୱ ନେଇ ସରକାର ସ୍ପଷ୍ଟୀକରଣ ନଦେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ମିଶନ ଶକ୍ତି ଅଧୀନରେ 2012 ଠାରୁ ଗ୍ରାମାଞ୍ଚଳରେ ଗୋଷ୍ଠୀ ସହାୟିକାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ସହ ମହିଳାଙ୍କ ବିକାଶ ପାଇଁ କାର୍ଯ୍ୟ କରିଆସୁଛନ୍ତି। ଏଥିପାଇଁ ସେମାନଙ୍କୁ ସ୍ୱଳ୍ପ ପାରିଶ୍ରମିକ ଦିଆଯାଉଛି। ତେବେ ପୁନର୍ଗଠନ ନିର୍ଦ୍ଦେଶ ପରେ ସେମାନଙ୍କ ଛଟେଇ ଆଶଙ୍କା ପ୍ରକାଶ ପାଇଛି। ଏହାର ପ୍ରତିବାଦ କରି ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନୀରେ ରଜନୀ ମହାରଣା, ମାନସୀ ମାଥା, ଶକୁନ୍ତଳା ସାହୁ, ଜ୍ୟୋତିର୍ମୟୀ ପାଢ଼ୀ, ନମିତା ସ୍ୱାଇଁ, ମମତା ବାରିକ, କୁନି ଦେଇ, କଳ୍ପନା ଶତପଥୀ, ଦୀପ୍ତିମୟୀ ଦେଇ ପ୍ରମୁଖ ଯୋଗଦାନ କରିଥିଲେ।
ଆରେ, ଓଡ଼ିଶା ସିଆରପି ସଂଘ ଜବାବ ମାଗୁଛି, ଜବାବ ଦିଅ। ଆରେ, କେତେ କୋଟି ଟଙ୍କା ମାରିକିରି ଖାଇଛ ରାଜକୋଷରୁ ସରକାର, ତୁମେ ଜବାବ ଦିଅ। ଆରେ, ସିଆରପି ସଂଘ ପାଇଁ କାହିଁକି ଦରମା ବୃଦ୍ଧି କରୁନା, ଜବାବ ଦିଅ। ଆରେ, ସମସ୍ତଙ୍କୁ
ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ବର୍ଷକୁ ଦୁଇ ହଳ ଡ୍ରେସ୍ କୋଡ ଆମର ଦାବି। ବର୍ଷକୁ ଦୁଇ ହଳ ଡ୍ରେସ୍ କୋଡ ଆମର ଦାବି। ଓଡ଼ିଶା ଗୋଷ୍ଠୀ ସିଆରପି ସଂଘ ଜିନ୍ଦାବାଦ। ଓଡ଼ିଶା ଗୋଷ୍ଠୀ ସିଆରପି ସଂଘ ଜିନ୍ଦାବାଦ। ଓଡ଼ିଶା ଗୋଷ୍ଠୀ ସିଆରପି ସଂଘ ଜିନ୍ଦାବାଦ।
କଲେକ୍ଟର ଅଫିସ ଆଗରେ ଏ ବିକ୍ଷୋଭ ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ଚେତାବନୀ ଦେବାକୁ ଆସିଛୁ। ସରକାର ଆସିବ ଆଉ ଯିବ। କାଲି ସେ ସରକାର ଥିଲେ, ଆଜି ଏ ସରକାର ଅଛି। ଆଉ 3 ବର୍ଷ ପରେ ଏ ସରକାର ଯିବ, ଆଉ କୋଉ ସରକାର ଆସିବ। କିନ୍ତୁ ଥରେ କର୍ମଚାରୀ ନିଯୁକ୍ତି ହେଲେ ସେଥିରେ ଖେଳ କରିବା, ସେଥିରେ ସେମାନଙ୍କୁ ପାତର ଅନ୍ତର କରାଇବା ଏବଂ ସେମାନଙ୍କ
ଆଞ୍ଚଳିକ ମଞ୍ଚ ସଭାଗୃହ ଆମର ଦାବି।
ଏହି ପୁନର୍ଗଠନ ପଦ୍ଧତିରେ ସିଆର୍ପି ମାନଙ୍କର ଚାକିରି ଯେଭଳି ନିଶ୍ଚିତ ହୁଏ, ସେଥିପାଇଁ ଗୋଟେ ସର୍କୁଲାର ବା ନିର୍ଦ୍ଦେଶନାମା ପ୍ରତ୍ୟୟ ପ୍ରତ୍ୟାହାର କରନ୍ତୁ। ଯଦି ସରକାର ସେଭଳି ନହନ୍ତି, ସରକାର ଯେଉଁ ନିର୍ଦ୍ଦେଶନାମା ଦେଇ ପୁନର୍ଗଠନ କରୁଛନ୍ତି, ଆମେ ତାକୁ ବିରୋଧ କରାଉଛୁ। ସାରା ରାଜ୍ୟରେ ଆନ୍ଦୋଳନ ହେବ ଏବଂ ଏ ପ୍ରକ୍ରିୟାକୁ ମଧ୍ୟ ଆମେ ଚାଲୁ କରିଦେବୁ ନାହିଁ। ଆହୁରି ମଧ୍ୟ ଆମେ ଦାବି କରୁଛୁ, ପୂର୍ବ ସରକାର ବିଜେଡି ସରକାର ଅମଳରେ ଆମକୁ ଭତ୍ତା ଦିଆହେଉଥିଲା। ଏବେ ବି ଏ ସରକାର, ବିଜେପି ସରକାର ଆସିବା ପରେ ମଧ୍ୟ 11 ମାସ ଧରି ଭତ୍ତା ଦେବା ପରେ ଏବେ ଏକ ଷଡ଼ଯନ୍ତ୍ର ଚାଲିଛି, କେମିତି ପୁରୁଣା ସିଆର୍ପି ମାନଙ୍କୁ ବା 15 ବର୍ଷ କାମ କଲା ପରେ ଛଟେଇ କରିଦେଇ ନୂଆ ନିଯୁକ୍ତି ହେବ, ଯାହା ବିରୁଦ୍ଧରେ ଆଜି ଓଡ଼ିଶାର ହଜାର ହଜାର ସିଆର୍ପି ଆନ୍ଦୋଳନ ପ୍ରତିବାଦ କରିଛନ୍ତି ଏବଂ ସେଇ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରି ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ।
କେତେ ଲୋକ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଏଇଟା ପୁରା ପୁରୀ ଜିଲ୍ଲାର 11ଟା କି ବ୍ଲକରୁ ଆସିଛନ୍ତି। ଆଜି ସମୁଦାୟ ନୁହେଁ, ପ୍ରତି ଜିଲ୍ଲାରୁ ପ୍ରତିନିଧିମାନେ ଆସୁଛନ୍ତି। ପ୍ରାୟ 500 ପ୍ରତିନିଧି ଆସିଛନ୍ତି ଏବଂ ସେମାନେ ଦାବିପତ୍ର ଦେବେ। ନ ମାନିଲେ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ଏବଂ ବିଧାନସଭାକୁ ଆମେ ଅଚଳ କରିବା ପାଇଁ ମଧ୍ୟ ଘୋଷଣା କରିବୁ।
ଜିଲ୍ଲାର ସଭାନେତ୍ରୀ ଜୟପ୍ରଭା ଦାସ। ମୋର ସବୁ ଭଉଣୀମାନେ ଆଜି ଆସିଛନ୍ତି କାହିଁକି ନା ଆମେ 19 ତାରିଖରେ ରାଜରାସ୍ତାକୁ ଓହ୍ଲେଇଥିଲୁ ଆଉ ବିଧାନସଭା ଭିତରକୁ ଯାଇଥିଲୁ। ଆମକୁ ମ୍ୟାଡ଼ାମ୍ ଡାକିଥିଲେ ଏବଂ କହିଥିଲେ ଯେ ସମସ୍ତ ସିଆର୍ପି ସ୍ଥାୟୀ ନିଯୁକ୍ତି ପାଇବେ। କିନ୍ତୁ ବର୍ତ୍ତମାନ ଯେଉଁ ରିଷ୍ଟ୍ରକ୍ଚରିଂ ହେଉଛି, ଏଇ ରିଷ୍ଟ୍ରକ୍ଚରିଂରେ ଆମେ ଆମର ଥଇଥାନ ବିଷୟରେ ଜାଣିପାରୁନାହୁଁ, କାହିଁକିନା ଆମକୁ ତ କିଛି କୌଣସି ମାନେ ଗାଇଡ଼ଲାଇନ୍ ବା ଲେଟର୍ ଦିଆଯାଇନାହିଁ ଯେ ରିଷ୍ଟ୍ରକ୍ଚରିଂରେ ଗୋଟେ ରେଭିନ୍ୟୁରେ ଗୋଟେ ସିଆର୍ପି ରହିବ, ଆଉ ଯେଉଁ ଛଅଟା ସାତଟା ଭଉଣୀ ବଳି ପଡ଼ୁଛନ୍ତି, ସେମାନେ କୁଆଡ଼େ ଯିବେ, କେମିତି କାମ କରିବେ, କ'ଣ ତାଙ୍କର ମାନେ ତାଙ୍କର ଯେଉଁ ବୃତ୍ତିଟା, ତାଙ୍କର ଯେଉଁ ଚାକିରିଟା ସେ ଚାଲିଯିବ କି ରହିବ, ଆମେ ନିଜେ ବି ଜାଣିପାରୁନୁ। ଆଉ ସେଇ ଭୟରେ ଆମେ ଏଠିକି ଦାବିପତ୍ର ଦେବାକୁ ଆସିଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ, କଲେକ୍ଟର ସାହେବଙ୍କୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଜଣାଇବାକୁ ଚାହୁଁଛୁ, ଆମର ଏଇ ସିଆର୍ପି ମାନଙ୍କର ଥଇଥାନ ବିଷୟରେ ଯଦି ଗୋଟିଏ ଲେଟର ବାହାର କରନ୍ତେ, ଆମେ ଖୁସି ହୁଅନ୍ତୁ ଆଉ ଶାନ୍ତିରେ ରିଷ୍ଟ୍ରକ୍ଚରିଂ କରିହୁଅନ୍ତୁ।
ନା ଅନୁଷା ପ୍ରଧାନ, ପୁରୀ ଜିଲ୍ଲା ସମ୍ପାଦିକା। ତ ଆଜି ଆମେ ଯେଉଁ ଭଉଣୀମାନେ ଆସିଛୁ, ସିଆର୍ପି ଭଉଣୀମାନେ, ଆମେ 19 ତାରିଖରେ ରାଲି କରିଥିଲୁ। ଗତ 19 ତାରିଖରେ, 19 ତାରିଖ ଯେଉଁ ରାଲି କରିଥିଲୁ, ଆମକୁ ଯେଉଁ ମିଶନ ଶକ୍ତି ମ୍ୟାଡ଼ାମ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆମକୁ କାହିଁକି ଠିକ୍ ଲାଗୁନି। କାହିଁକି ନା ମ୍ୟାଡ଼ାମ୍ ଆଜି ଆମର ବିଭାଗ ଛାଡ଼ିଦେବା ସମୟ ହେଲାଣି, ତ ଛାଡ଼ିବେ ଛାଡ଼ିଲେଣି। ତେଣୁ ଆମର ଶଙ୍କା ଅଛି, ଆମର ଯେଉଁ ରେଭିନ୍ୟୁ ୱାଇଜ୍ ସିଆର୍ପି ମାନଙ୍କୁ ପୋଷ୍ଟିଂ ମାନେ ଦେଇଥିଲେ, ତ ଏବେ ସେ ରିଷ୍ଟ୍ରକ୍ଚର କରିବା ପାଇଁ କହୁଛନ୍ତି। ତା ମାନେ ରେଭିନ୍ୟୁ ୱାଇଜ୍ ଯେତେବେଳେ ସିଆର୍ପି ରିଷ୍ଟ୍ରକ୍ଚର ହେବେ, ତ ଆମର ଯଦି ସାତଟି ଆଠଟି ସିଆର୍ପି ସେଥିରେ କାମ କରୁଥିବେ, ତାହେଲେ ଗୋଟେ ସିଆର୍ପି ରହିବ, ଆଉ ସବୁ ସିଆର୍ପି କ'ଣ କରିବେ? ତ ସେଇ ଶଙ୍କା ଅଛି ବୋଲି ଆଜି ଆମେ ସବୁ ବ୍ଲକରେ ଦାବିପତ୍ର ଦେଇ ସାରିଛୁ। ଆଜି ଆମେ ଡିପିଏମ୍ ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
କ'ଣ ଦାବି ରହିଛି?
ଦାବି ରହିଛି, ଯେଉଁ ରେଭିନ୍ୟୁ ୱାଇଜ୍ ଯେଉଁ ରିଷ୍ଟ୍ରକ୍ଚର, ସେଇଟା ବନ୍ଦ କରାଯାଉ। ନୂତନ ଗାଇଡ଼ଲାଇନ୍ ନ ଆସିବା ପର୍ଯ୍ୟନ୍ତ ଆମର ଏଇ ରେଭିନ୍ୟୁ ୱାଇଜ୍ ସିଏଲ୍ଏଫ୍ ରିଷ୍ଟ୍ରକ୍ଚର ନ କରାଯିବା ପାଇଁ ଆମେ ଦାବି କରୁଛୁ।
ଯଦି ଦାବି ପୂରଣ ନ ହୁଏ, ତାହେଲେ କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଶୀତ ଅଧିବେଶନରେ ଆମେ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲେଇବୁ।
ଓକେ।